ବରମୁଡା ଟ୍ରାଏଙ୍ଗଲର ନାଁ ଆପଣ ନିଶ୍ଚୟ ଶୁଣିଥିବେ। ଏହାର ନାଁ ଶୁଣୁଶୁଣୁ ଦେହ ଥରି ଉଠେ, କାରଣ ଅନେକ ଲୋକଙ୍କର ଜୀବନ ଏଠି ଯାଇଛି, ଉଭାନ ହୋଇଯାଇଛି 100ରୁ ଅଧିକ ଉଡ଼ାଜାହାଜ ଆଉ ବୁଡ଼ାଜାହାଜ, ଯାହାର ସନ୍ଧାନ ଏଯାବତ ମିଳିପାରିନି। ଆଣ୍ଟଲାକଟିକ ମହାସାଗରରେ ଥିବା ଏହି ବରମୁଡା ଟ୍ରାଏଙ୍ଗଲକୁ ନେଇ ଅନେକ ରହସ୍ୟ ରହିଛି। କେହି କେହି କୁହନ୍ତି ଏଠି ସମୁଦ୍ରୀ ରାକ୍ଷସ ବାସ କରେ, ଆଉ କେହି କୁହନ୍ତି କୌଣସି ଅଦୃଶ୍ୟ ଅଲୌକିକ ଶକ୍ତି ଦ୍ୱାରା ଏହି ସ୍ଥାନରେ ଏମିତି ପ୍ରଭାବ ଦେଖାଯାଇଥାଏ। କିନ୍ତୁ ପ୍ରକୃତରେ କ'ଣ ରହିଛି ଏହି ବରମୁଡା ଟ୍ରାଏଙ୍ଗଲର କାହାଣୀ, କାହିଁକି ଏହା ଉପର ଦେଇ କୌଣସି ପ୍ଲେନ୍ ଉଡ଼ିବା ମନା, ଏବଂ ଏହା ସହିତ ଜାଣିବା ଏକ କମ୍ପାନୀ ବିଷୟରେ ଯିଏ ବରମୁଡା ଟ୍ରାଏଙ୍ଗଲକୁ ନେଇ କରିଛି ଏକ ଅଦ୍ଭୁତ ଘୋଷଣା। କ'ଣ ଏହି ଅଦ୍ଭୁତ ଘୋଷଣା ଜାଣିବା ଆପଣଙ୍କର ନିଜସ୍ୱ ରହସ୍ୟରେ। ବରମୁଡା ଟ୍ରାଏଙ୍ଗଲକୁ ନେଇ ଅନେକ କିଛି ଜିନିଷ ଆମେ ଶୁଣିଛୁ। ଉଡ଼ାଜାହାଜ ବା ବୁଡ଼ାଜାହାଜ ବରମୁଡା ଟ୍ରାଏଙ୍ଗଲରୁ କେବେ ଫେରିକି ଆସିନାହିଁ, ତାହା ଅଦୃଶ୍ୟ ହୋଇଯାଏ। ତେବେ ଏବେ ଯାଏ ତାହା କୁଆଡ଼େ ଗଲା ଏହା ଆଜି ବି ରହସ୍ୟ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିବା ଘୋଷଣା ଏକ କମ୍ପାନୀ ଜାରି କରିଛି ଯେ ବରମୁଡା ଟ୍ରାଏଙ୍ଗଲକୁ ବୁଲିବାକୁ ଗଲାବେଳେ ଯଦି କାହାର କିଛି ଅସୁବିଧା ହୁଏ ବା ବରମୁଡା ଟ୍ରାଏଙ୍ଗଲରେ ଜାହାଜ ଅଦୃଶ୍ୟ ହୁଏ, ତେବେ ଜାହାଜ ଫେରାଇବା ସହ ତାଙ୍କ ସବୁ ଟଙ୍କା ମଧ୍ୟ ଫେରାଇବେ। ତେବେ ବରମୁଡା ଟ୍ରାଏଙ୍ଗଲକୁ ନେଇ ଚ୍ୟାଲେଞ୍ଜ କରିଥିବା ଏହିଭଳି ଘୋଷଣା ବର୍ତ୍ତମାନ ଲୋକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଆପଣଙ୍କୁ କହି ରଖେ ଯେ ଏହିପରି ଆଶ୍ଚର୍ଯ୍ୟଜନକ ଘୋଷଣା କରିଛି ଆମେରିକାର ଟ୍ରାଭେଲ ଏଜେନ୍ସି ଆନ୍ସିଏ ମିଷ୍ଟ୍ରିୟସ୍ କ୍ରୁଜ୍। ଆପଣଙ୍କୁ ତଥ୍ୟ ଦେଇ ରଖେ ଯେ ଏହି କ୍ରୁଜ୍ରେ ଯାତ୍ରୀମାନେ 2023 ମାର୍ଚ୍ଚରେ ନ୍ୟୁୟର୍କରୁ ବରମୁଡା ଅଭିମୁଖେ ଯାଉଥିବା ନରୱେ ପ୍ରିମା ଲାଇନ୍ରୁ ଆଣ୍ଟଲାକଟିକ ମହାସାଗରରେ ଯାତ୍ରା କରିବେ। ଯଦି ବରମୁଡା ଟ୍ରାଏଙ୍ଗଲ ଅଞ୍ଚଳରୁ ଯାତ୍ରା କରୁଥିବା ସମୟରେ ଜାହାଜ ଅଦୃଶ୍ୟ ହୁଏ, ତେବେ ସମ୍ପୂର୍ଣ୍ଣ ଟଙ୍କା ସହିତ ଜାହାଜକୁ ମଧ୍ୟ ଫେରାଇ ଆଣିବାକୁ ପ୍ରତିଶ୍ରୁତି ଦେଇଛି ଏହି ଏଜେନ୍ସି। ଜାହାଜରେ ଥିବା ପ୍ରତ୍ୟେକ କ୍ୟାବିନ୍ର ମୂଲ୍ୟ ପାଖାପାଖି 1.42 ଲକ୍ଷ। ତେବେ ଆଜିର ଯୁଗରେ ଏହି ବରମୁଡା ଟ୍ରାଏଙ୍ଗଲକୁ ନେଇ ଏମିତି ଘୋଷଣା ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଉଛି ଏବଂ ଭାବିବାକୁ ଅବଶ୍ୟ ବାଧ୍ୟ କରୁଛି ଯେ କିପରି ଗୋଟେ ସିପ୍ ଏହି ଭୟଙ୍କର ସ୍ଥାନକୁ ଯାଇ ପୁଣି ଫେରିବା ସମ୍ଭବ ହେବ। ତେବେ ଯାହା ସବୁ ରହସ୍ୟ ବରମୁଡା ଟ୍ରାଏଙ୍ଗଲ ବିଷୟରେ ଆମେ ଶୁଣିଛେ ତାହା କ'ଣ ମିଛ ନା ଏହା ଭିତରେ ଆହୁରି କିଛି ରହସ୍ୟ ଲୁଚି ରହିଛି, ତାହା ଏବେ ବି କହିହେବ ନାହିଁ।